କର୍କଟ ରୋଗ ବିରୋଧ ଲଢ଼େଇରେ ସମଗ୍ର ବିଶ୍ୱ ପାଇଁ ଏକ ନୂଆ ଆଶାର କିରଣ ସୃଷ୍ଟି ହୋଇଛି। ରୁଷିଆ କ୍ୟାନ୍ସର ପାଇଁ ନିଜର ଏମ୍ଆର୍ଏନ୍ଏ ଟିକା ବିକଶିତ କରିଛି, ଯାହା 2025 ପ୍ରାରମ୍ଭରେ ଲଞ୍ଚ ହେବ। ଏହି ଟିକାକୁ ରୋଗୀଙ୍କୁ ମାଗଣାରେ ଦିଆଯିବ ବୋଲି ରୁଷ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରେଡିଓ ମେଡିକାଲ ରିସର୍ଚ୍ଚ ସେଣ୍ଟରର ଜେନେରାଲ ଡାଇରେକ୍ଟର ଆନ୍ଦ୍ରେ କ୍ୟାପ୍ରିନ୍ କହିଛନ୍ତି। ତେବେ ଅନେକ ଗବେଷଣା କେନ୍ଦ୍ରର ସହଯୋଗରେ ଏହି ଟିକା ବିକଶିତ ହୋଇଛି ଏବଂ 2025 ପ୍ରାରମ୍ଭ ସୁଦ୍ଧା ଏହା ସର୍ବସାଧାରଣଙ୍କ ବ୍ୟବହାର ପାଇଁ ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। Gamaleya National Research Centre for Epidemiology and ମାଇକ୍ରୋବାୟୋଲୋଜିର ନିର୍ଦ୍ଦେଶକ ଆଲେକ୍ଜାଣ୍ଡର ଗିନ୍ସବର୍ଗ କହିଛନ୍ତି ଯେ ଏହି ଟିକାର ପ୍ରି କ୍ଲିନିକାଲ ପରୀକ୍ଷଣରୁ ଜଣାପଡ଼ିଛି, ଏହା ଟ୍ୟୁମରର ବିକାଶ ଏବଂ ସମ୍ଭାବ୍ୟ ମେଟାଷ୍ଟାସିସ୍କୁ ରୋକିଥାଏ। ଏକ ଖବର ଅନୁଯାୟୀ, ଏହି ଟିକା କର୍କଟ ଚିକିତ୍ସାରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇପାରେ। Gamaleya National Research Centre for Epidemiology and ମାଇକ୍ରୋବାୟୋଲୋଜିର ନିର୍ଦ୍ଦେଶକ ଆଲେକ୍ଜାଣ୍ଡର ଗିନ୍ସବର୍ଗ କହିଛନ୍ତି, ଏହି ଟିକା ପ୍ରି କ୍ଲିନିକାଲ ପରୀକ୍ଷଣ ସମୟରେ ଏହା ଦେଖାଯାଇଛି ଯେ ଏହା ଟ୍ୟୁମର ବୃଦ୍ଧି ଏବଂ ମେଟାଷ୍ଟାସିସ୍ ବା କର୍କଟ ରୋକିବାରେ ସହାୟକ ହେବ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।